ନମସ୍କାର, ଦୁନିଆ ହାଲଚାଲକୁ ସ୍ୱାଗତ କରୁଛି ମୁଁ ସଞ୍ଜୟ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ।
Preview.
ହରିୟାଣାର କର୍ଣ୍ଣଲରେ ତିନି ମହଲା ବିଶିଷ୍ଟ ଏକ ଚାଉଳ ମିଲ୍ର କାନ୍ଥ ଭୁଶୁଡ଼ି ପଡ଼ିବା ଫଳରେ ଚାରି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 20 ଜଣ ଆହତ ହୋଇଛନ୍ତି। ଘଟଣା ସମୟରେ 200 ଶ୍ରମିକ ଚାଉଳ ମିଲ୍ରେ ଥିବା ବେଳେ ପୋଲିସ ଓ ଉଦ୍ଧାରକାରୀ ଦଳ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ।
Preview.
ରାଜ୍ୟରେ ଦିନ ତାପମାତ୍ରା ବୃଦ୍ଧି ପାଉଥିବା ବେଳେ କଲବଲ କରୁଛି ତାତି। ରାଜ୍ୟର ନଅଟି ସହର ଝାରସୁଗୁଡ଼ା, ତାଳଚେର, ଟିଟିଲାଗଡ଼ ଓ ଅନୁଗୁଳ, ବଲାଙ୍ଗୀର, ସୁନ୍ଦରଗଡ଼, ଭବାନୀପାଟଣା, ରାଉରକେଲା, ସୋନପୁର ଓ ହୀରାକୁଦରେ ତାପମାତ୍ରା 43 ଡିଗ୍ରୀ ଉପରେ ଥିବା ବେଳେ ବାରିପଦା ସବୁଠୁ ଅଧିକ ଉତ୍ତପ୍ତ ସହର ଭାବେ ତାଲିକାଭୁକ୍ତ ହୋଇଛି।
Preview.
Kandhamal ଜିଲ୍ଲା ଫିରିଙ୍ଗିଆ ଥାନା ପୋଲିସ ବିରୁଦ୍ଧରେ ଅତ୍ୟାଚାର ଏବଂ ଚୋରି ଅଭିଯୋଗ। ସ୍ଥାନୀୟ ପାଙ୍ଗା ଉପରସାହି ପଞ୍ଚାୟତବାସୀ ଏହି ଅଭିଯୋଗ ଆଣିବା ସହ ସ୍ଥାନୀୟ ଏସ୍ପିଙ୍କୁ ଏ ସଂକ୍ରାନ୍ତରେ ଦାବିପତ୍ର ପ୍ରଦାନ କରିଛନ୍ତି।
Preview.
Audio Jungle. Audio Jungle.
Preview.
Mayurbhanj ଜିଲ୍ଲା କରଞ୍ଜିଆ ଥାନା ପୋଲିସ ପକ୍ଷରୁ ଅନ୍ତରାଜ୍ୟ ଏଟିଏମ୍ ଲୁଟେରା ଗ୍ୟାଙ୍ଗ ଗିରଫ। ରାଜସ୍ଥାନର ନାଉଗାଁ ଥାନା ଅଞ୍ଚଳରୁ ଏହି ଗ୍ୟାଙ୍ଗ ଗିରଫ ହୋଇଥିବା ବେଳେ ସେମାନଙ୍କ ନିକଟରୁ ଦୁଇଟି ଗ୍ୟାସ ସିଲିଣ୍ଡର, ଗ୍ୟାସ କଟର, ନଗଦ 50,000 ଟଙ୍କା ସହ ମୋବାଇଲ ଜବତ।
Preview.
Rayagada ପୁତ୍ର ବଙ୍ଗଳା ସମ୍ମୁଖରେ ରିକ୍ସା ଚାଳକଙ୍କ ଉପରେ ମାଡ଼ିଗଲା କଣ୍ଟେନର। ଘଟଣାସ୍ଥଳରେ ରିକ୍ସା ଚାଳକଙ୍କ ମୃତ୍ୟୁ ଘଟିଥିବା ବେଳେ କଣ୍ଟେନର ଡ୍ରାଇଭର ଫେରାର ଥିବା ସୂଚନା ଏବଂ ସ୍ଥାନୀୟ ପୋଲିସର ଉକ୍ତ ଘଟଣାକୁ ନେଇ ତଦନ୍ତ ଜାରି।
Preview. Preview.
Keonjhar ଜିଲ୍ଲା ଆନନ୍ଦପୁର ଥାନା ବୁଢ଼ୀକୁଦ ଘାଟିରେ ଅଟୋ ଓଲଟି ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଦୁଇ ଶିଶୁଙ୍କ ସମେତ ଅନ୍ୟ ଜଣେ ଗୁରୁତର ହୋଇ ସ୍ଥାନୀୟ ମେଡିକାଲରେ ଭର୍ତ୍ତି ଏବଂ ମୃତକ ଜଣକ ଅଶୋକ ସେନାପତି ହୋଇଥିବା ବେଳେ ପୋଲିସର ତଦନ୍ତ ଜାରି।
Preview.
Rayagada ଜିଲ୍ଲା ଚାନ୍ଦିଲି ଥାନା ଅନ୍ତର୍ଗତ ଉତ୍ତକାପାଡ ଗ୍ରାମରେ ବିଷ ପିଇଲେ ଦୁଇ ନାବାଳିକା। ତେବେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଚିକିତ୍ସିତ ଥିବା ସୂଚନା ଏବଂ ଉଭୟ କେଉଁ କାରଣରୁ ବିଷ ପିଇଲେ ତାହା ସ୍ପଷ୍ଟ।
Preview.
ଏବଂ ବିହାରର ପାଟନା ଅଞ୍ଚଳରେ ଥିବା ରିଫାଇନ ତେଲ ଗୋଦାମରେ ଭୟଙ୍କର ଅଗ୍ନିକାଣ୍ଡ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ ଆୟତ୍ତ କରିବା ପାଇଁ ଉଦ୍ୟମ ଜାରି ଥିବା ବେଳେ ଅଧିକ କ୍ଷୟକ୍ଷତି ହେବାର ଆଶଙ୍କା କରାଯାଉଛି।
Preview.
ଆଜି ପାଇଁ ଏତିକି। ଅଧିକ ଖବର ଜାଣିବା ପାଇଁ ଆମ ୱେବସାଇଟ୍ ଭିଜିଟ୍ କରନ୍ତୁ www.duniahalchal.in। ଧନ୍ୟବାଦ।